ନମସ୍କାର, ଏମ୍ବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ରାଜ୍ୟରେ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 25 ମେରୁ 29 ମେ 2026 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳି ଏବଂ ଗରମ ରାତି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏକ ସ୍ପେଶାଲ ବୁଲେଟିନ୍ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ସୋନପୁର, ଭବାନୀପାଟଣା, ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ସେହିପରି ଟିଟିଲାଗଡ଼ରେ ଚଳିତ ଋତୁର ସର୍ବୋଚ୍ଚ ତାପମାତ୍ରା 45.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ସ୍ଥିତି ଲାଗି ରହିବ। ବଲାଙ୍ଗୀର ଓ ସମ୍ବଲପୁର ଏହି ଦୁଇ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅସହ୍ୟ ଗରମ ରାତି ଅନୁଭୂତ ହେବ, ଯାହା ଜନଜୀବନକୁ ଅଧିକ ଅତିଷ୍ଠ କରିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଜାୟ ରହିବାକୁ ଥିବାରୁ ଜନସାଧାରଣଙ୍କୁ ଦିନ ସମୟରେ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ସହିତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଜାରି କରାଯାଇଛି। ଏସ୍ୟୁସିଆଇ ପକ୍ଷରୁ ଜୋବ୍ରାସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏକଚାଟିଆ ପୁଞ୍ଜିପତିମାନଙ୍କ ଲାଭ ପାଇଁ ଖଣି ଖୋଳିବା ଓ ଶିଳ୍ପ ପ୍ରତିଷ୍ଠା ଆଳରେ ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ପ୍ରୋତ୍ସାହନରେ ବ୍ୟାପକ ଜଙ୍ଗଲ କ୍ଷୟ ଓ ପରିବେଶର ସନ୍ତୁଳନ ବିଗିଡ଼ିବା ଫଳରେ ଉତ୍ତାପ କ୍ରମାଗତ ଭାବେ ବୃଦ୍ଧି ପାଇବା ଯୋଗୁଁ ପରିସ୍ଥିତି ଦିନକୁ ଦିନ ଭୟାବହ ହେଉଛି। ଏହା ସହିତ ସମଗ୍ର ରାଜ୍ୟରେ ବ୍ୟାପକ ବିଜୁଳି କାଟ ଓ ଲୋ ଭୋଲ୍ଟେଜ୍ ଫଳରେ ରାଜ୍ୟର ସାଧାରଣ ଲୋକେ, ବିଶେଷ କରି ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତୁରନ୍ତ ଏସ୍ମା ପ୍ରତ୍ୟାହାର କରିବା ଓ ଛଟେଇ କର୍ମଚାରୀମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା, ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟମୁକ୍ତ କରିବା, ବିଦ୍ୟୁତ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଓ ଅତ୍ୟାବଶ୍ୟକ କ୍ଷେତ୍ରକୁ ରାଜ୍ୟ ସରକାର ହାତକୁ ନେବା ପାଇଁ ପାର୍ଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି।
ଘନ ଘନ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ବି ଚାଲିଛି। ଗ୍ରାମାଞ୍ଚଳରେ 10 ଘଣ୍ଟା, 12 ଘଣ୍ଟା ବିଦ୍ୟୁତ କାଟ ହେଉଛି। ସହରାଞ୍ଚଳରେ ବି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ଶକ୍ତିମନ୍ତ୍ରୀ ଆଗରୁ କହିଥିଲେ, ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ ବିଦ୍ୟୁତ କାଟ ହେଲେ ସେଥିପାଇଁ ଯିଏ ଦାୟୀ ସେ ଅଧିକାରୀମାନେ ଜେଲ୍ ଯିବେ। ବର୍ତ୍ତମାନ ସେଇ ବିଦ୍ୟୁତ ମନ୍ତ୍ରୀ କହୁଛନ୍ତି ଯେ ଲୋକ ଯେହେତୁ ବେଶୀ ଏସି ବ୍ୟବହାର କରୁଛନ୍ତି, ତେଣୁ ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ତାର ପୋଡ଼ିଯାଉଛି, ଆମେ ଆଉ କିଛି କରିପାରିବୁନି। ଆମର ପ୍ରଶ୍ନ ହେଉଛି, ଆଜି ଏଇଭଳି ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେଇଥିଲା ବେଳେ ଟାଟା କମ୍ପାନୀ ବାହାରକୁ କାହିଁକି ଇଲେକ୍ଟ୍ରିକ୍ ଶକ୍ତି ବିକ୍ରି କରୁଛି ଚଢ଼ା ଦାମରେ ଏବଂ ସରକାର ତାକୁ କାହିଁକି ସେଥିପାଇଁ ପରମିସନ୍ ଦେଇଛନ୍ତି? ସେଇଟାର ଉତ୍ତର ସରକାର ଦେଉନାହାନ୍ତି। ସରକାର ଲୋକଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଶିଳ୍ପାଞ୍ଚଳ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରୁ ସଡ଼କ ପଥରେ ବାହାରି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା କାଳିବତୀ ମୌଜାରେ ପହଞ୍ଚିଥିଲେ। ସେଠାରେ ଥିବା ଟ୍ରାଇମେଟ୍ରୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ରେ ପହଞ୍ଚି ମୁଖ୍ୟମନ୍ତ୍ରୀ କମ୍ପାନୀର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହିତ ଆୟୋଜିତ କର୍ମଚାରୀ ବୈଠକରେ ଯୋଗ ଦେଇଥିଲେ। ଏହି କମ୍ପାନୀଟି ସମ୍ପୂର୍ଣ୍ଣ ଭାବେ ସୌରଶକ୍ତି ଦ୍ୱାରା ପରିଚାଳିତ ହେବା ସହିତ ବହୁ ସଂଖ୍ୟାରେ ପାଖାପାଖି ଅଞ୍ଚଳର ଯୁବତୀ ମହିଳାମାନେ ସ୍ୱାବଲମ୍ବୀ ହେଉଥିବା ଜାଣି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ଅପରାହ୍ନରେ ସେଠାରୁ ବାହାରି ମୁଣ୍ଡାଆମ୍ବ ମୌଜାସ୍ଥିତ ଆନାଡ୍ରୋନ୍ ସିଷ୍ଟମ ଫ୍ୟାକ୍ଟ୍ରି ପରିଦର୍ଶନ କରିଥିଲେ ଓ ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଶୁଭାରମ୍ଭ ଆମେ କରିସାରିଲୁଣି। 2 ଲକ୍ଷ ଲୋକ ଚାକିରି ପାଇବାର ସୁନିଶ୍ଚିତ ଆମେ ପକ୍କା କରିଦେଇଛୁ। ଆଉ ସେ ଦୃଷ୍ଟିକୋଣରୁ ଆମ ସରକାର ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଆଜି ଡବଲ ଇଞ୍ଜିନ୍ ସରକାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଯେଉଁ ସଂକଳ୍ପ ଯେ ବିକଶିତ ଭାରତର ଯେଉଁ ସଂକଳ୍ପ ନେଇଛନ୍ତି 2047 ସୁଦ୍ଧା ବିକଶିତ ଭାରତ କରିବା ପାଇଁ, ସେଥିରେ ଆପଣଙ୍କର ପୂର୍ବୋଦୟର ଯେଉଁ ପରିକଳ୍ପନା କରିଥିଲେ, ତାହାର ଫଳସ୍ୱରୂପ ଆଜି ଓଡ଼ିଶାରେ ଆଜି ଶିଳ୍ପାୟନ, ଭିତ୍ତିଭୂମି ଆଉ ତାହା ସହିତ ମଧ୍ୟ ଆଜି ମହିଳା ସଶକ୍ତିକରଣ ଏବଂ ତା ସହିତ ଆପଣଙ୍କର କୃଷକ ସଶକ୍ତିକରଣ, ତା ସହିତ ଯୁବକମାନଙ୍କୁ ନିଯୁକ୍ତି ଦେବା, ଜବ୍ରେ ସେମାନଙ୍କୁ ଆଣିବା।
ଙ୍କର ଭିଜିଟ୍ ଆଉ ସିଏମ୍ ସାର୍ ଆଉ ଏମ୍ଏଲ୍ଏ ସାର୍ ସେମାନଙ୍କର ବ୍ଲେସିଂରେ ପ୍ରୋଜେକ୍ଟଟା ବହୁତ ଆମକୁ ସହଯୋଗ ମିଳୁଛି। ଆଉ ଓଡ଼ିଶା ପାଇଁ, ଆମ ପାଇଁ ଏଇଟା ବହୁତ ଆସ୍ପିରେସନ୍ ପ୍ରୋଜେକ୍ଟ। ଅଲମୋଷ୍ଟ 7,000 ଲୋକଙ୍କ ପାଇଁ ନିଯୁକ୍ତି ମିଳିବ। ସେଥିରୁ 80% ମହିଳା। ଆଖପାଖ ଲୋକମାନେ ସେମାନେ ବହୁତ ଖୁସି ଯେ ତୁମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁଛ। ଗୋଟେ best in class factory. Garment industry ତ ବହୁତ ଜାଗାରେ ଅଛି, କିନ୍ତୁ ଏଠି ଯେଉଁଭଳିଆ ଫାସିଲିଟି, ଯେଉଁଭଳିଆ ସୁବିଧା ସୁଯୋଗ, ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ ବନେଇଛୁ, ଏଇଟା ଗୋଟେ ମାପଦଣ୍ଡ ହେବ ବୋଲି ଆମେ ଆଶା କରୁଛୁ।
ବୌଦ୍ଧ ବିଜୁ ମହିଳା ଜନତା ଦଳ ପକ୍ଷରୁ ବୌଦ୍ଧ ଜିଲ୍ଲା ସଭାନେତ୍ରୀ ଦୀପ୍ତି ପ୍ରଭା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୌଦ୍ଧ ସହରଠାରେ ଏକ ନାରୀ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ଶୋଭାଯାତ୍ରା ଜରିଆରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ପ୍ରତିବାଦ ସଭା ଆୟୋଜନ ହୋଇଯାଇଛି।
ଯେ 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାରା ଭାରତବର୍ଷରେ ଆଦର୍ଶ ସୃଷ୍ଟି କରିଥିଲେ, ମହିଳାମାନଙ୍କୁ 33% ରିଜର୍ଭେସନ୍ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏନ୍ଏସି, ମ୍ୟୁନିସିପାଲିଟି ଇତ୍ୟାଦି। ପରବର୍ତ୍ତୀ ଅବସ୍ଥାରେ 2000 ମସିହାରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱଭାର ଗ୍ରହଣ କଲା ପରେ ସେ 33%କୁ 50% ବୃଦ୍ଧି କରିଥିଲେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ଏନ୍ଏସି, ମ୍ୟୁନିସିପାଲିଟି। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ଓଡ଼ିଶା ବିଧାନସଭାରେ ଯେ ମହିଳାମାନଙ୍କୁ ସମସ୍ତ ରାଜ୍ୟ ଏବଂ ପାର୍ଲାମେଣ୍ଟରେ 33% ରିଜର୍ଭେସନ୍ ଦିଆଯାଉ।
ମିଟିଂ ସରିବା ପର୍ଯ୍ୟନ୍ତ ମହିଳାମାନେ ଅଂଶଗ୍ରହଣ କରିଥିଲେ। 33% ମହିଳା ସଂରକ୍ଷଣ ଦେବାରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କହୁଥିବା ସରକାର ବିଫଳ, ଯାହାଫଳରେ ଆଜି ଜନ ଆକ୍ରୋଶ ବଢ଼ିଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ବରଗଡ଼ ଜିଲ୍ଲା ପ୍ରଧାନପାଲି ଭୂଲକ୍ଷ୍ମୀ ସିଡ୍ସ ପରିସରରେ ଭୂଲକ୍ଷ୍ମୀ ସିଡ୍ସର ଅଧ୍ୟକ୍ଷ ଏମ୍ ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ନୂତନ କୌଶଳ ପ୍ରଣାଳୀରେ ଚାଷ କରିବା ପାଇଁ ଓ ଚାଷରେ କମ୍ ପରିମାଣରେ କୀଟନାଶକ ଔଷଧ ବ୍ୟବହାର କରିବା ସହିତ ଉନ୍ନତମାନର ଧାନ ଚାଷ କରି ଅଧିକ ଅମଳ କରିବା ଏବଂ କ୍ୟାନ୍ସର ଭଳି ମହାମାରୀ ରୋଗରୁ ମୁକ୍ତ ହେବା ପାଇଁ ଉପସ୍ଥିତ ଅତିଥିମାନେ ସଚେତନର ବାର୍ତ୍ତା ଦେଇଥିଲେ। ଧାନ ଚାଷ କିମ୍ବା ପନିପରିବା ଚାଷ ହେଉ, ବିନା ଅଧିକାରୀଙ୍କ ପରାମର୍ଶରେ କୀଟନାଶକ ଔଷଧଗୁଡ଼ିକୁ ବ୍ୟବହାର ନ କରିବା ସହିତ ଜୈବିକ ସାର ଓ ଖତକୁ ଅଧିକ ଧ୍ୟାନ ଦେବା ପାଇଁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସଭା ଶେଷରେ ଭୂଲକ୍ଷ୍ମୀ ସିଡ୍ସର ଅଧ୍ୟକ୍ଷ ଶ୍ରୀନିବାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକାରୀ ହେଡ୍ ହିସାବରେ କାର୍ଯ୍ୟ କରୁଅଛି।
ବରଗଡ଼ ଜିଲ୍ଲା ପ୍ରଧାନପାଲି ଗ୍ରାମରେ ଚାଷୀମାନଙ୍କର ସଚେତନତା ଶିବିର ଏବଂ ଟ୍ରେନିଂ କ୍ୟାମ୍ପ ଆଜି ଅନୁଷ୍ଠିତ ହେଉଛି। ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ?
ପ୍ରଥମେ ତ ମୋତେ ବହୁତ ଖୁସି ଲାଗୁଛି, ଆଜି ଏଇଠି ଆମର ହିନ୍ଦୁସ୍ତାନ ଇନସେକ୍ଟିସାଇଡ୍ ଲିମିଟେଡ୍, ଯେଉଁଟାକୁ ଆମେ ହିଲ୍ ଇଣ୍ଡିଆ କହୁଛେ, ତାରି ତତ୍ତ୍ୱାବଧାନରେ ଆମେ ଏଇ ଯେଉଁ କୃଷକ ସଚେତନତା ଶିବିର ଆୟୋଜିତ କରିଛୁ ଏବଂ ଏଇ ଶିବିରର ଲକ୍ଷ୍ୟ ହେଉଛି କୀଟନାଶକ ଔଷଧକୁ ଆମେ
ଆମର ଏଠି ଗୋଟେ ଇଏ କାର୍ଯ୍ୟକ୍ରମ, ଯେଉଁ ପେଷ୍ଟିସାଇଡ୍ ଉପରେ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଆକ୍ଚୁଆଲି ଦେଖିବାକୁ ଗଲେ ଓଡ଼ିଶାର ଭାତ ହାଣ୍ଡି ହେଉଛି ବା ରାଇସ୍ ବାଉଲ୍ କହିଲେ ବରଗଡ଼ ଜିଲ୍ଲାକୁ ବୁଝେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ଆମେ ଖରାପ ଜିନିଷ ଆଣିଛୁ, କ୍ୟାନ୍ସରରେ ହେଉଛି ଆମର ଏକ ନମ୍ବର ବରଗଡ଼ ଜିଲ୍ଲା। ତ ୟାକୁ କେମିତି କମ୍ କରିବା, ତ ସେଥିଲାଗି ଆମେ ଏମିତି ପ୍ରୋଗ୍ରାମ କରୁଛୁ, ଯେମିତିକି ଦେଖନ୍ତୁ, ଆମେ ଏମିତି କିଛି ବିହନ
ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡିର ମହିଳା ସ୍ୱାଧିକାର ପକ୍ଷରୁ 2023 ମସିହାରେ ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମ ତ୍ୱରିତ କାର୍ଯ୍ୟ ଓ ମହିଳାମାନଙ୍କ ପ୍ରତି ବଢ଼ି ଚାଲିଥିବା ନୃଶଂସ ନିର୍ଯାତନାକୁ ବନ୍ଦ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଇବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ବିଡିଓ ରାଧା ରଞ୍ଜନ ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସମୟରେ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ସ୍ୱର୍ଣ୍ଣଲତା ନାୟକ, ସୁଚିସ୍ମିତା ବେହେରା, ହେମଲତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ଆମର ଯେଉଁ ବିଜେପି ସରକାର, ବର୍ତ୍ତମାନର ସରକାର ଯେଉଁ ମହିଳାମାନଙ୍କର ଅବହେଳା କରୁଛି ମହିଳାମାନଙ୍କୁ ଏବଂ ଡିଣ୍ଡିମ ପିଟୁଛି ଯେ ବିଜୁ ଜନତା ଦଳ ମହିଳାମାନଙ୍କୁ ଅବହେଳା କରୁଥିଲା ବୋଲି, ଏଇ ଯେଉଁ ମିଥ୍ୟା ଆରୋପ ଲଗାଉଛି, ତା ବିରୁଦ୍ଧରେ ଆମେ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ 1000ରୁ 1500 ଭିତରେ ମହିଳା ଆମେ ମିଟିଂ କରିଥିଲୁ ଏବଂ ମହିଳାମାନଙ୍କୁ ଏକତ୍ରିତ କରିକି ସରକାରଙ୍କ ବିରୁଦ୍ଧରେ, ବର୍ତ୍ତମାନର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲୁ ଏବଂ ତାର ମେମୋରିଆଲଟା ଆମେ ଆଜି ବିଡ଼ିଓଙ୍କ ହସ୍ତାନ୍ତର କଲୁ ଏବଂ ସମସ୍ତେ ସେଥିପାଇଁ ଆମେ ଏକତ୍ରିତ ହେଇଛୁ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ମହିଳା ଜିଲ୍ଲା ସଭାନେତ୍ରୀଙ୍କ ସଭାପତିତ୍ୱରେ ନାରୀ ଅଧିକାର ଅଭିଯାନ ମାଧ୍ୟମରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲା ସଭାପତି ଏବଂ ଜିଲ୍ଲାସ୍ତରୀୟ ମହିଳା ନେତୃବୃନ୍ଦ ଉପସ୍ଥିତ ଥିଲେ। ବର୍ତ୍ତମାନ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ବିଫଳ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ।
କରିବାକୁ ଅସମର୍ଥ ଏହି ନାରୀକୁ ନେଇ ବିଜେପି ସରକାର ବିରୋଧରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି।
ଓଡ଼ିଶାକୁ ଶାନ୍ତି ଶୃଙ୍ଖଳାରେ ରଖିପାରୁନାହାନ୍ତି। ଏଇ ମାଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ଏଇଠି ମାଆମାନଙ୍କୁ ସମ୍ମାନ ଦେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ସେଇ ସମ୍ମାନ ଆଜି ନାହିଁ। ଆଜି ଦୁଃଖ ଏବଂ ପରିତାପର କଥା ଯେ ଓଡ଼ିଶା ଭାରତବର୍ଷରେ ଯୌନ ନିର୍ଯାତନାରେ ମହିଳାମାନଙ୍କର ଏକ ନମ୍ବର ହେଇଛି। ଏଇଟା ଯାହା କେବେ ସ୍ୱପ୍ନରେ ମଧ୍ୟ ଓଡ଼ିଶାବାସୀ ଚିନ୍ତା କରିନଥିଲେ। ତେଣୁ ଆଜି ଆପଣମାନେ ଦେଖନ୍ତୁ, ଗୋଟିଏ ଦିନରେ 20ଟାରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ନାବାଳିକାମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ବିଫଳ।
ସଂରକ୍ଷଣ ବହୁତ ଦୂରର କଥା, ପ୍ରତିଦିନ କ୍ରାଇମ୍ ବଢ଼ୁଛି, ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ରେପ୍ ମର୍ଡ଼ର ବଢ଼ୁଛି। ଗଲାକାଲି ଆପଣ ଦେଖିଥିବେ, ପ୍ରେସ୍ ମିଟ୍ କରିଛନ୍ତି ଏସ୍ପି ମହୋଦୟ ଢେଙ୍କାନାଳର। ବହୁତ ଦିନ ପରେ ଜାଣିକି ସେ ଭିକ୍ଟିମ୍ ଧରିଛନ୍ତି ଯେ ତାକୁ ରେପ୍ ମାରିବା ପାଇଁ ମାରାତ୍ମକ ଆକ୍ରମଣ କରିଥିଲା। କିନ୍ତୁ ସେ ଜାଣିଛନ୍ତି, ସବୁ ପୋଲିସ ଡିପାର୍ଟମେଣ୍ଟ ହାତରେ ସବୁ ଖବର ଥାଏ। ଯେତେବେଳେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ତାଗିଦ କଲେ, ତାପରେ ପରେ ଆରେଷ୍ଟ ହେଲେ କାହିଁକି? ଏବଂ ବିଜୁ ଜନତା ଦଳ ତିନିଥର ଲଢ଼େଇ କରିଛି, ଏସ୍ପି ଅଫିସ ଘେରାଉ କରିଛନ୍ତି, ଡିଆଇଜି ଅଫିସ ବିଜୁ ଜନତା ଦଳ ଯାଇଛି, ତାପରେ ଗଲାକାଲି ଆରେଷ୍ଟ ହେଇଛି।
କଟକ ବାଲିଯାତ୍ରା ତଳପଡ଼ିଆରେ 17ତମ ସାତସାହି ନୃତ୍ୟୋତ୍ସବ ଉଦଯାପିତ ହୋଇଛି। ଅନ୍ତିମ ସନ୍ଧ୍ୟାରେ ସମସ୍ତଙ୍କ ସହଯୋଗରେ ସଂଗ୍ରହ ଅର୍ଥକୁ ରୋଗ କ୍ଲିଷ୍ଟ ଶିଶୁକୁ ଦେଇ ଏହି କମିଟି ସମାଜରେ ମାନବିକତାର ବାର୍ତ୍ତା ଦେଇଛି। ଶେଷ ସନ୍ଧ୍ୟାରେ ଓଡ଼ିଶୀ, ସମ୍ବଲପୁରୀ, ଭାରତନାଟ୍ୟମ ଓ ବାହାର ରାଜ୍ୟର ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। 10 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ନୃତ୍ୟ ଗ୍ରୁପ୍ ଭାଗ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ 18ଟି ଗ୍ରୁପ୍ ରାଜ୍ୟ ବାହାରର ରହିଥିଲେ। ସେହିଭଳି ସାତସାହି ବାଣିଜ୍ୟ ମେଳାରେ ଜିନିଷ କିଣା ସହ ଖାଇବା ପିଇବାର ମଜା ଉଠାଇଥିଲେ କଟକିଆମାନେ।
ଐତିହାସିକ ସହର କଟକ ସବୁବେଳେ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରିଥାଏ। ଏହି ପରିପ୍ରେକ୍ଷୀରେ କଟକ ନୃତ୍ୟ ଉତ୍ସବ କମିଟି, ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏର ମିଳିତ ଆନୁକୂଲ୍ୟରେ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ହୋଇଛି 17ତମ ସାତସାହି କଟକ ନୃତ୍ୟ ଉତ୍ସବ ଓ ସାତସାହି ବାଣିଜ୍ୟ ମେଳା। 16 ବର୍ଷ ଧରି ଚାଲି ଆସିଥିବା ଏହି ଉତ୍ସବ 17 ବର୍ଷରେ ପଦାର୍ପଣ କରିଛି। ତେବେ ଶେଷ ସନ୍ଧ୍ୟାରେ ଉତ୍ସବର ମଞ୍ଚରେ ଓଡ଼ିଶୀରେ କୃଷ୍ଣ ବନ୍ଦନା, ଭାରତନାଟ୍ୟମ, ଓଡ଼ିଶୀ ଓ ଦେଶାତ୍ମବୋଧକ ସଙ୍ଗୀତର ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଓଡ଼ିଶାର କଳାକାରଙ୍କ ସହ ପଶ୍ଚିମବଙ୍ଗ ରାଜ୍ୟର କଳାକାରମାନେ ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ସାରା ରାଜ୍ୟ ଓ ରାଜ୍ୟ ବାହାରୁ 100ରୁ ଉର୍ଦ୍ଧ୍ୱ ନୃତ୍ୟ ଦଳ ଭାଗ ନେଇଥିବା ବେଳେ କେବଳ ବାହାର ରାଜ୍ୟର 18ଟି ନୃତ୍ୟ ଗ୍ରୁପ୍ ଭାଗ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି କମିଟି ପ୍ରତିବର୍ଷ ଉତ୍ସବର ଲାଭାଂଶରୁ କ୍ୟାନ୍ସର, ଥାଲାସେମିଆ ରୋଗୀ ଓ ଅନାଥ ଶିଶୁଙ୍କ ସହଯୋଗ କରିଥାଏ। ସେହିଭଳି କଟକକୁ ଆସି ନୃତ୍ୟ ପ୍ରଦର୍ଶନ କରି ବେଶ୍ ଖୁସି ଥିବା କହିଛନ୍ତି କଳାକାର।
এসেছি হাবড়া থেকে, নর্থ 24 পরগনা। এখানকার আমি গত বছর এসেছিলাম, ভীষণ ভালো লাগে এখানে এসে। মানে এখানে মন খুলে নাচ করা যায়, যেমন পারফরমেন্স দিতে পেরেছি, যেমন স্টেজ, ভীষণ ভালো, লোকজনও মানে মেলাতে মেলার মতনই লোকজন, ভীষণ আনন্দ করে করেছি আমরা নাচ।
बहुत अच्छा लगा। हम लोग तो ये सेकेंड बार आ रहे हैं, 2023 में आए थे और इतना अच्छा सब मतलब प्रोग्राम, उसका ऑर्गेनाइजर, आप लोगों का इतना मतलब प्यार, इसके लिए फिर से एक बार हम लोग आए इस साल, तो इसीलिए बहुत अच्छा लगा। और इस प्रोग्राम का जो कॉज है वो मतलब सच में बहुत अच्छा है। इतना अच्छे चीज़ों के लिए ये प्रोग्राम होना, मतलब कल्चरल प्रोग्राम तो हर जगह होता है, लेकिन इतना नोबल कॉज के लिए, जैसे इतना कैंसर पेशेंट को और इतना सब कुछ, मतलब जो लोग ज़रूरतमंद है उन लोगों को इतना हेल्प करने के लिए अगर हम लोग भी उससे उसमें थोड़ा सा भी हिस्सा ले पाए तो वही हमारे लिए बहुत है। तो हमारा आर्ट फॉर्म का कुछ तो फायदा हुआ, मतलब ऐसा हमें लगता है।
ଆଜି ଆମର କଟକର ନାଟ୍ୟୋତ୍ସବ ଥିଲା। ଆମେ ଜାଣିଥିବା ଓଡ଼ିଶାରେ, ସାରା ଭାରତରେ ଡିଫରେଣ୍ଟ ଟାଇମ୍ରେ ଆମେ ଡ୍ୟାନ୍ସ ଦେଖିଥାଉ, ଯାହାର ଓଡ଼ିଶୀ ଡ୍ୟାନ୍ସ ଗୋଟେ ହେଉଛି ଆମ ଦେଶର ଗୋଟେ ଅନ୍ୟତମ ଗୋଟେ ସାଂସ୍କୃତିକ ପରିଷଦ, ଯେଉଁଠି ସ୍ୱାସ୍ଥ୍ୟ, ସେଠି ଆମର ବେଶୀ କଲଚରାଲ ଆସ୍ପେକ୍ଟ ଦେଖାହେଉଛି। ତା ଛଡ଼ା ଲୋକମାନେ ଏକତ୍ରିତ ହେଉଛନ୍ତି। ଏଇଠି 17 ବର୍ଷ ହେଲା ଚାଲିଛି। ମୁଁ ଚାହୁଁଛି ଏଇଟା 50 ବର୍ଷ ଚାଲୁ, ଆଗରେ ଚାଲୁ, ଏହାଦ୍ୱାରା ଲୋକମାନେ ଉପକୃତ ହେବେ।
ସେପଟେ ସାତସାହି ବାଣିଜ୍ୟ ମେଳାରେ ବିଭିନ୍ନ ପ୍ରକାରର ସାମଗ୍ରୀ କିଣାବିକା ସହ ଖାଇବା ପିଇବାର ମଜା ନେଇଥିଲେ କଟିକିଆମାନେ। ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିକ୍ରି ହେଉଥିବା ଜିନିଷପତ୍ର ଓ ରାଜ୍ୟ ବାହାରର ଅନେକ ସାମଗ୍ରୀ ଏହି ବାଣିଜ୍ୟ ମେଳାର ଶୋଭା ବଢ଼ାଇଥିଲା। ସେହିଭଳି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ, ରସାବଳି, ଦହିବରା, ଆଳୁଦମ ଓ ଚକୁଳିଠୁ ନେଇ ମଟର ପାଣିର ମଜା ନେଇଥିଲେ ସମସ୍ତେ।
ଏମିତିକି ମନ ମୁତାବକ ଜିନିଷପତ୍ର କିଣାକିଣି ସହ ଦୋଳିର ମଧ୍ୟ ମଜା ନେଇଥିଲେ କୁନି କୁନି ପିଲା।
ଆମର ଫାଷ୍ଟ ଦିନ ମଣ୍ଡା ରଖିଥିଲୁ, ସବୁ ପିଠା ଆଇଟମ୍ ଥିଲା। 2 ଦିନ ଖଣ୍ଡେ ଆମେ ପିଠା ଆଇଟମ୍ କଲୁ। ପୁଣି ଆମର ବରା, ଚକୁଳି, ଘୁଗୁନି, ଆଳୁଦମ, ଆଳୁ କଷା ସବୁ।
ବ୍ୟବସାୟ କେମିତି କ'ଣ ରହିଲା?
ବହୁତ ଭଲ ହେଇଛି।
ମୁଁ ଏଠି ଚକୁଳି ଆଉ ଚିକେନ ତରକାରୀ ଖାଇଲି। ଟେଷ୍ଟ ମଧ୍ୟ ଭଲ ଥିଲା। କରିଛନ୍ତି, ଆହୁରି ଚେଷ୍ଟା କଲେ ଆହୁରି ଭଲ ହେବ। ଆଉ ମୁଁ ତାଙ୍କର କାମକୁ ପସନ୍ଦ କଲି ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ପ୍ରାଇସ୍ କେମିତି କ'ଣ ରହିଥିଲା?
ପ୍ରାଇସ୍ ବହୁତ ପକେଟକୁ ମାନେ ସୁହାଇଲା ଭଳିଆ, ମୂଲ୍ୟ କମ୍ ଅଛି, ଟେଷ୍ଟ ବି ଭଲ ଅଛି ଆଉ ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ଲାଗିଲା।
ଖିଆପିଆ ଓ କିଣାକିଣି ସହ ପ୍ରତ୍ୟେକ ଦିନ ବେଶ ମଜା ଉଠାଉଥିଲେ ସହରବାସୀ। ପୁଣି ଅପେକ୍ଷା ଆର ବର୍ଷକୁ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ଚଳିତ ଯୁକ୍ତ 2 ପରୀକ୍ଷାରେ ନିମାପଡ଼ା ସ୍ୱାଧୀନ ରେସିଡେନ୍ସିଆଲ କଲେଜ 100% ରେଜଲ୍ଟ କରିବା ସହ ପୁରୀ ଜିଲ୍ଲା ଟପ୍ପର ହୋଇଛି। ଲକ୍ଷ୍ମଣ ବାରିକ 600ରୁ 592 ନମ୍ବର ରଖି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନିଜର ଦୃଢ଼ ସଂକଳ୍ପ ଆଗରେ ଗରିବ ହାର ମାନିଥାଏ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ନିମାପଡ଼ା ସ୍ୱାଧୀନ ରେସିଡେନ୍ସିଆଲ କଲେଜର ଛାତ୍ର ଲକ୍ଷ୍ମଣ ବାରିକ। ଚଳିତ ଯୁକ୍ତ 2 ପରୀକ୍ଷାରେ 592 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି ସେ। ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ଲକ୍ଷ୍ମଣ ବହୁ ଅଭାବ ଅନଟନ ଭିତରେ ମାଟ୍ରିକରେ 93% ମାର୍କ ରଖି ନିମାପଡ଼ା ରେସିଡେଣ୍ଟାଲ କଲେଜରେ ଯୁକ୍ତ 2 ସାଇନ୍ସରେ ନାମ ଲେଖାଇଥିଲେ। କଲେଜର ଅଧ୍ୟକ୍ଷ ଲକ୍ଷ୍ମଣ ଜଣେ ମେଧାବୀ ଛାତ୍ର ହୋଇଥିବାରୁ ତାଙ୍କୁ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଇଡ୍ କରି ଶିକ୍ଷା ପ୍ରଦାନ କରିଥିଲେ। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ମୋଟ 600 ମାର୍କରୁ ସର୍ବାଧିକ 592 ନମ୍ବର ରଖି ନିମାପଡ଼ା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସେ। ସେ ସଫଳତାର ସମସ୍ତ ଶ୍ରେୟ ବିଦ୍ୟାଦାତା ଗଣେଶ ପ୍ରଭୁଙ୍କୁ ଦେବା ସହ ନିଜର ମା, ଭଉଣୀ, କଲେଜର ପ୍ରିନ୍ସିପାଲ ସ୍ୱାଧୀନ ସାର୍ଙ୍କୁ ଦେଇଥିବା କହିଛନ୍ତି। ଆଗାମୀ ଦିନରେ ସେ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ କଲେଜର ଅଧ୍ୟାପକ ଅଧ୍ୟାପିକା ଶୁଭେଚ୍ଛା ଜଣାଇଛନ୍ତି।
ଚଳିତ ଯୁକ୍ତ 2 ପରୀକ୍ଷାରେ ନିମାପଡ଼ା ସ୍ୱାଧୀନ ରେସିଡେନ୍ସିଆଲ କଲେଜ 100% ରେଜଲ୍ଟ କରିବା ସହ ପୁରୀ ଜିଲ୍ଲା ଟପ୍ପର ହୋଇଛି। ଲକ୍ଷ୍ମଣ ବାରିକ 600ରୁ 592 ନମ୍ବର ରଖି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନିଜର ଦୃଢ଼ ସଂକଳ୍ପ ଆଗରେ ଗରିବ ହାର ମାନିଥାଏ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ନିମାପଡ଼ା ସ୍ୱାଧୀନ ରେସିଡେନ୍ସିଆଲ କଲେଜର ଛାତ୍ର ଲକ୍ଷ୍ମଣ ବାରିକ। ଚଳିତ ଯୁକ୍ତ 2 ପରୀକ୍ଷାରେ 592 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ଲକ୍ଷ୍ମଣ ବହୁ ଅଭାବ ଅନଟନ ଭିତରେ ମାଟ୍ରିକରେ 93% ମାର୍କ ରଖି ନିମାପଡ଼ା ରେସିଡେନ୍ସିଆଲ କଲେଜରେ ଯୁକ୍ତ 2 ସାଇନ୍ସରେ ନାମ ଲେଖାଇଥିଲେ। କଲେଜର ଅଧ୍ୟକ୍ଷ ଲକ୍ଷ୍ମଣ ଜଣେ ମେଧାବୀ ଛାତ୍ର ହୋଇଥିବାରୁ ତାଙ୍କର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଇଡ୍ କରି ଶିକ୍ଷାଦାନ କରିଥିଲେ। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ମୋଟ 600 ମାର୍କରୁ ସର୍ବାଧିକ 592 ନମ୍ବର ରଖି ନିମାପଡ଼ା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ସଫଳତାର ସମସ୍ତ ଶ୍ରେୟ ବିଦ୍ୟାଦାତା ଗଣେଶ ପ୍ରଭୁଙ୍କୁ ଦେବା ସହ ନିଜର ମା, ଭଉଣୀ, କଲେଜର ପ୍ରିନ୍ସିପାଲ ସ୍ୱାଧୀନ ସାର୍ଙ୍କୁ ଦେଇଥିବା କହିଛନ୍ତି।
ମୋ ନାମ ଲକ୍ଷ୍ମଣ ବାରିକ। ମୁଁ ସ୍ୱାଧୀନ ରେସିଡେନ୍ସିଆଲ କଲେଜ ନିମାପଡ଼ାର ଛାତ୍ର ଅଟେ। ଆଜିର ଏଇ ଯେଉଁ CHSE +2 result ବାହାରିଛି, ତହିଁ ରେଜଲ୍ଟରେ ମୁଁ ସର୍ବାଧିକ ନମ୍ବର ଟପ୍ପର ହୋଇଛି। ଆଉ ମୁଁ ଏଇଥିପାଇଁ ମୋର ଶ୍ରେୟ ମୋର ପିତା, ମୋ ମାତା ଏବଂ ମୋ ଭଉଣୀ ଏବଂ ତା ସହିତ ସ୍ୱାଧୀନ ସାର୍ ଏବଂ ଆମ କଲେଜର ଜୟ କାଳିଆ ଗଣେଶ ପାଖରେ ମୁଁ ଅର୍ପଣ କରୁଛି। ମୁଁ ଦିନକୁ ପ୍ରାୟତଃ 6ରୁ 7 ଘଣ୍ଟା ପ୍ରାୟ ପଢ଼େ ଦିନକୁ। ଆମ କଲେଜ ଯେତିକି ସମୟ ପଢ଼ାଯାଏ, ମୁଁ ସେତିକି ସମୟ ଧ୍ୟାନରେ ପଢ଼େ। କଲେଜରେ ଆମ ସବୁ ଟିଚର୍ ମାନେ ଆମକୁ ବହୁତ ସହଯୋଗ, କୋଅପରେଟିଭ୍ ଅଟନ୍ତି ଏବଂ ଆମକୁ ବହୁତ ସମୟରେ ଯେଉଁ ଯେଉଁ ଜାଗାରେ ଆମେ ଅଟକି ଯାଉ, କୋଶ୍ଚିନ୍ ସଲ୍ଭ କଲାବେଳେ ଯେଉଁ ଯେଉଁ ଜାଗାରେ ଅଟକି ଯାଉ, ଆମର ସାର୍ ମାନେ ଆମକୁ ନିଜେ ପର୍ସନାଲି ଆମକୁ ବୁଝାନ୍ତି। ଆଉ ଏଥିପାଇଁ ମୁଁ ମୋର ଟିଚର୍ମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ନା, ମୁଁ ବର୍ତ୍ତମାନ ଏବେ ଖୁସି ଅଛି। ଯେତିକି ଚାହୁଁଥିଲି ତାଠୁ ଅଧିକା ନମ୍ବର ଆସିଛି, କିନ୍ତୁ ତଥାପି ମୁଁ ଖୁସି ଅଛି। ମୁଁ ଭବିଷ୍ୟତରେ ଫର୍ଦର ଷ୍ଟଡ଼ି MSc ଏବଂ PhD କରିବାକୁ ଚାହୁଁଛି। ମୁଁ ବିଜ୍ଞାନ ଦିଗରେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ତହିଁରେ ନିଜର ନାମ ଦର୍ଶାଇ ଏବଂ ଭାରତର ନାମକୁ।
ମୁଁ ବହୁତ ଖୁସି ଆଜ୍ଞା, ଏକ୍ସଲେଣ୍ଟ, ବ୍ୟୁଟିଫୁଲ୍। ମୁଁ ବହୁତ ଖୁସି ଯେ ମୁଁ ଆଶା କରିନଥିଲି ସିଏ ମାନେ ଏତେ ନମ୍ବର ରଖିବ ବୋଲି। ଯାହା ହଉ, ତା ପରିଶ୍ରମ ତାକୁ ଆଜି ଆଣିକି ଏ ଜାଗାରେ ରଖିଛି। ମୁଁ ବହୁତ ଖୁସି। ଏ ଖୁସି ପାଇଁ କେବଳ ମୁଁ ନୁହଁ, ମୋ ଅନୁଷ୍ଠାନର ସମସ୍ତ ମାନେ ଷ୍ଟାଫ୍, ଛାତ୍ର, ଏ ଯେଉଁ ସମସ୍ତ ଷ୍ଟାଫ୍, ତା ବାପା ମା, ଭଉଣୀମାନେ ତାର ବହୁତ ଚେଷ୍ଟା ମଧ୍ୟ ତା ପଛରେ। ଦେଖନ୍ତୁ, ମୁଁ ତାକୁ ଯେତେବେଳେ କ୍ୟାମ୍ପେନିଂ କରିକି ଆଣିଥିଲି, ମୁଁ ତାକୁ ସବୁବେଳେ ତାଙ୍କ ମାଆକୁ କଥା ଦେଇଥିଲି ଯେ ତୁମ ମାନେ ପୁଅକୁ ନେଉଛି, ମୁଁ ଗୋଟେ ଯେମିତି ହେଲେ ଗୋଟେ ଟପର୍ କରି ଛାଡ଼ିବି। ଯାହା ହଉ, ମୁଁ ଭାରି ମାନେ କାଳିଆ ଗଣେଶକୁ ଧନ୍ୟବାଦ, ଯାହା ହଉ ତାକୁ ଆଜି ଟପର୍ କରିକି ଛାଡ଼ିଲେ।
ମୁଁ ତାକୁ ସବୁବେଳେ 24 ଘଣ୍ଟା ମୋ ନଜରରେ ଯେତିକି ଥାଏ, ହଷ୍ଟେଲ ଠାରୁ ଆରମ୍ଭ କରି କଲେଜ କ୍ଲାସ୍ ପର୍ଯ୍ୟନ୍ତ, ମୁଁ ସବୁବେଳେ ତାକୁ ତିନି ତିନି ଦେଖୁଥାଏ ଏବଂ ତାକୁ ସବୁବେଳେ ଡାଇରେକ୍ସନ୍ ଦିଏ, ତୁ ବାବା ଏମିତି କର, ସେମିତି କର, ପାଠ ପଢ଼ାଏ, ବୁଝାଏ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନ କଙ୍କିଳି ଗାଁରେ ଚାଷ ଜମିରେ ଟଳି ପଡ଼ିଲେ ବୃଦ୍ଧ। ମୃତ ବୃଦ୍ଧ ଜଣକ ପରଜଙ୍ଗ ଥାନା କଙ୍କିଳି ଗାଁର କିଶୋରୀ ନାୟକ। କିଶୋରୀ ନିଜ ଚାଷ ଜମିକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ତାଙ୍କ ଚାଷ ଜମି ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ତାଙ୍କର ବଡ଼ ପୁଅ ଓ ସ୍ତ୍ରୀ ମାନସିକ ରୋଗୀ ଅଟନ୍ତି। ତେଣୁ ସରକାରଙ୍କ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଟଗାଁ ଥାନା ପାଟଣା ବ୍ଲକ କେତାଙ୍ଗ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଶାନ୍ତନୁ ଗିରିଙ୍କ ଟ୍ରାକ୍ଟର ନିକଟବର୍ତ୍ତୀ ସୀତା ନଦୀରୁ ବାଲି ବୋଝେଇ କରି ଆସୁଥିବା ବେଳେ ଓଲଟି ପଡ଼ିଥିଲା। ଉକ୍ତ ଟ୍ରାକ୍ଟରକୁ କେତାଙ୍ଗ ଗ୍ରାମର ତଳସାହିର ଶଙ୍କର୍ଷଣ ନାୟକ ଚଳାଉଥିଲେ। ତେବେ ତାଙ୍କର ଘଟଗାଁ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଢେଙ୍କାନାଳ ସଦର ଥାନା ଚାଇଁପୁର 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ କାର ଦୁର୍ଘଟଣାରେ ଜଣେ ମୃତ, 3 ଗୁରୁତର ଏବଂ ଅନ୍ୟମାନେ ଆହତ ହୋଇଥିବା ଜଣାପଡ଼ିଛି। 24 ତାରିଖ ରାତି 11:30 ବେଳେ ସ୍ଥାନୀୟ ଅଞ୍ଚଳରେ ଏକ କାରରେ 4 ଜଣ ଯୁବକ ଦ୍ରୁତ ଗତିରେ ଯାଉଥିବା ବେଳେ କାରଟି ରାସ୍ତାର ଅନ୍ୟ ପଟକୁ ଡେଇଁ ଅନ୍ୟ ଏକ କାର୍ ସହିତ ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ କାରଟି ଭାଙ୍ଗିଯିବା ସହିତ କାର୍ ଚାଳକଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ଜଣକ କାଶିଆଡିହି ଗ୍ରାମର ଦିବ୍ୟ ସିଂ ଷଣ୍ଢ ବୋଲି ଜଣାପଡ଼ିଛନ୍ତି। ସେହିଭଳି ଅନ୍ୟପଟେ ରାସ୍ତାରେ ଥିବା କାରଟି ଛେଣ୍ଡିପଦା ଅଞ୍ଚଳରୁ ମଳୟ ପ୍ରଧାନ 5 ଜଣ ପରିବାର ସଦସ୍ୟଙ୍କୁ ନେଇ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ଯାହା ଦୁର୍ଘଟଣାଗ୍ରସ୍ତ ହୋଇ ସେଥିରେ ଥିବା ଜଣେ ଛୋଟ ପିଲା ଗୁରୁତର ହେବା ସହିତ ଅନ୍ୟ ସଦସ୍ୟମାନେ ଆହତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ହାଇୱେ ପେଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ପିପଳବାହାଳ ଗାଁର ସୁମନ୍ତ ବନ୍ଧରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପିପଳବାହାଳ ଗ୍ରାମର ଜଗବନ୍ଧୁ ନାୟକ, ପିପଳବାହାଳ ଗ୍ରାମର ସୁମନ୍ତ ନାୟକ। ଆଜି ଭୋର 5ଟା ବେଳେ ଆମ୍ବ ଗୋଟାଇବାକୁ ଯାଇଥିଲେ। ଆମ୍ବ ଗୋଟାଇ ସୁମନ୍ତ ବନ୍ଧକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ କାଦୁଅରେ ଗୋଡ଼ ଖସିଯାଇ ଗଭୀର ପାଣିରେ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ମୃତଦେହ ଭାସୁଥିବା ଦେଖି ଛେଣ୍ଡିପଦା ଅଗ୍ନିଶମ ବିଭାଗ ଓ ବାଗଡ଼ିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବନ୍ଧରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଘଟଣାର ଛାନଭିନ ଚଳାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବସଲା ଗ୍ରାମ ନିକଟରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ କିପରି ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବନ୍ତଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବସଲା ଗ୍ରାମର କେଶବ ଚନ୍ଦ୍ର ଘଡ଼େଇ ଓ ତାଙ୍କ ସ୍ତ୍ରୀ ପଞ୍ଚାଳି ଘଡ଼େଇଙ୍କ ସହିତ 3 ପୁଅ ଏକ ବରଡ଼ ଛପର ଘରେ ରହୁଥିଲେ। ଘରେ ସମସ୍ତେ ଖାଇ ପିଇ ରାତିରେ ଶୋଇଥିଲେ। ଆଜି ସକାଳ ଘର ନିକଟ ପଡ଼ିଆରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା କରି ଅଧିକ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରେ 2ଟି ବନଖଣ୍ଡ ବିଭାଗ ଶାଖା ରହିଛି। ସେଥିମଧ୍ୟରେ ଉତ୍ତର ବନଖଣ୍ଡ ଓ ଦକ୍ଷିଣ ବନଖଣ୍ଡ। ଏହି ଦୁଇଟି ବନ ବିଭାଗକୁ ପରିଚାଳନା ନିମନ୍ତେ 2 ଜଣ ଆଇଏଫ୍ଏସ୍ ଡିଏଫ୍ଓ ଦାୟିତ୍ୱ ନିର୍ବାହ କରନ୍ତି। ତେବେ ଉତ୍ତର ବନଖଣ୍ଡ ଅନ୍ତର୍ଗତ ନର୍ଲା ରେଞ୍ଜ ଅଧୀନରେ ଥିବା କମର୍ଦା ବିଟ୍ରେ ଗତ 2 ଦିନ ଧରି ଏକ ଦନ୍ତା ହାତୀ ମୃତ୍ୟୁ ହୋଇଥିବା ଖବର ବନ ବିଭାଗ ପାଖରେ ପହଞ୍ଚି ନଥିଲା। ମେ 24 ତାରିଖ ରବିବାର ଦିନ ସକାଳ ସମୟରେ ଗାଁ ଲୋକେ ଦୁର୍ଗନ୍ଧ ହେଉଥିବା ଜାଣିପାରି କମର୍ଦା ନିକଟସ୍ଥ ଏକ ପୋଖରୀଠାରେ ଏକ ଦନ୍ତା ହାତୀ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ରାମପୁରସ୍ଥିତ ଅସ୍ଥାୟୀ ରେଞ୍ଜ ଅଫିସକୁ ନର୍ଲାକୁ ସ୍ଥାନାନ୍ତର କରିବା ପାଇଁ ସାଧାରଣରେ ଦାବି ଉଠିଛି। ଗତ ଗୁରୁବାର ଦିନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳରୁ ରାୟଗଡ଼ ଅଞ୍ଚଳର 5 ଜଣ ବ୍ୟକ୍ତି 17 ଯୋଡ଼ି ଗୋରୁ ନେଇ ଯାଉଥିବା ବେଳେ ଚନ୍ଦାହାଣ୍ଡି ଥାନା ଲଧୁଆପଡ଼ାରେ ନିକଟରେ କେତେକ ଗ୍ରାମବାସୀ ଏବଂ ଚନ୍ଦାହାଣ୍ଡି ବଜରଙ୍ଗୀ ଦଳ ଗୋରୁ ଏବଂ ଗୋରୁ ନେଉଥିବା ବ୍ୟକ୍ତିଙ୍କୁ ଅଟକାଇଥିଲେ ଏବଂ ଗୋରୁ ନେଉଥିବା ବ୍ୟକ୍ତିଙ୍କୁ ରାସ୍ତାରେ ଆଣ୍ଠେଇବା ସହ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଯିବାକୁ କହିଥିଲେ। ପରବର୍ତ୍ତୀ ସମୟରେ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ଏହିଭଳି ଗୋ ସୁରକ୍ଷା ନାଁରେ ଆଇନକୁ ହାତକୁ ନେଇ ଦଣ୍ଡ ଦେଉଥିବା ବ୍ୟକ୍ତିଙ୍କୁ ଗିରଫ ଦାବି କରି ଆଜି ଚନ୍ଦାହାଣ୍ଡି ବ୍ଲକର ଏସ୍ଟି, ଏସ୍ସି ଏବଂ ଓବିସି ସଂଖ୍ୟାଲଘୁ ସଂଘ ଚନ୍ଦାହାଣ୍ଡି ଥାନା ଘେରାଉ କରିଛନ୍ତି।
ଆଜି ଆମର ଏଇ ଚନ୍ଦାହାଣ୍ଡି ବ୍ଲକରେ ଯେଉଁ ଘଟଣା ଘଟିଛି ଗୋଚାଲାଣ ବାବଦକୁ ନେଇକି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛୁ ଯେ ସେଇଟା ଗୋଚାଲାଣ ନାହିଁ। ଯେହେତୁ ଆମର ଲୋକମାନେ ଚାଷୀ ଲୋକ, ଚାଷୀ ହିସାବରେ ନାଇକି ବଳଦ ନେଉଥିଲେ। ସେଇଟା ଆମର କୁହୁଡ଼ି ପଞ୍ଚାୟତର ଡହିମାଲର ଗାଁରୁ ବଳଦକୁ ନେବା ଭିତରେ କେତେ ବ୍ୟକ୍ତି ଅଛନ୍ତି ଆମର ବଜରଙ୍ଗ ଦଳର ଗୁଣ୍ଡାମାନେ, ସେମାନେ କହୁଛନ୍ତି ଯେ ନା, ତମେ ଗୋଚାଲାଣ କରୁଛ, ତମକୁ ଆମେ ହାଣିଦେବୁ, ମାରିଦେବୁ ବୋଲି। ତାପରେ ବି ହାଣିଦେଲା ମାରିଦେଲାଠୁ ବି ଉତ୍ତ୍ୟକ୍ତ କାମ କରିଛନ୍ତି। ଯେହେତୁ 45 ଡିଗ୍ରୀ ଖରାରେ ତାଙ୍କୁ ଆଣ୍ଠେଇ କରି 50 ମିଟର ଚଲେଇଛନ୍ତି।
ନିଜର ବଳଦକୁ ଚନ୍ଦାହାଣ୍ଡି ବ୍ଲକର ଡହିମାଲ ଅଞ୍ଚଳରେ ଚରାଇବାକୁ ନେଉଥିଲେ ଏବଂ ତାକୁ ନିଜର ଘରକୁ ନେବା ସମୟରେ ଅତର୍କିତ ଭାବରେ ଫଟକି ପଞ୍ଚାୟତର ଲୋଧିଆପଡ଼ାଠାରେ ବଜରଙ୍ଗ ଦଳ ନାଁରେ କିଛି ଗୁଣ୍ଡା, କିଛି ଅସାମାଜିକ ବ୍ୟକ୍ତି ବିଶେଷ ତାଙ୍କର ବଳଦ ସହିତ ସେମାନଙ୍କୁ ଅଟକ ରଖିକରି ପାଖାପାଖି ଅଧ କିଲୋମିଟର 45 ଡିଗ୍ରୀ ଖରାରେ ଆଣ୍ଠେଇକରି ଚଲେଇଛନ୍ତି।
ରାଜକନିକା ଥାନା କଣ୍ଡିଆ, ହାଟସାହି, ଗୋପୀନାଥପୁର, ଅହମ୍ମଦପୁର ପ୍ରାୟ 10ଟି ଗ୍ରାମର ଦୀର୍ଘ ଦିନ ହେବ ଚୋରମାନଙ୍କ ଆତଙ୍କ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ନିକଟ କଣ୍ଡିଆ ଫାଣ୍ଡିରେ ଅନେକ ଅଭିଯୋଗ ମଧ୍ୟ ହୋଇଆସୁଥିଲା। କଣ୍ଡିଆ ଫାଣ୍ଡି ଅଫିସର ଶୈଳେନ୍ଦ୍ର ପଲାଇ ଅତି ଚତୁରତାର ସହିତ ଗତକାଲି ବିଳମ୍ବିତ ରାତ୍ରିରେ ଅହମ୍ମଦପୁର ଅଞ୍ଚଳରୁ ଚୋରକୁ ଧରିବାରେ ସଫଳ ହୋଇଛନ୍ତି। କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀହରି ଫାଉଣ୍ଡେସନ ତରଫରୁ ଦୀର୍ଘ ଦିନ ହେବ ଦେଇଆସୁଥିବା ଦହିପଣା କାର୍ଯ୍ୟକ୍ରମ ଉଦ୍ଯାପନୀ ସମାରୋହରେ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ବର୍ଷା ଆସିବା ପର୍ଯ୍ୟନ୍ତ କରିବାକୁ ଥିବା ଦହିପଣାକୁ 60 ଦିନରେ ଶେଷ କରିବାକୁ ପଡ଼ିଲା। କାରଣ ଶ୍ରୀହରି ଫାଉଣ୍ଡେସନ ଉପରେ ବିତିଥିବା ଦୁଃଖଦ ଘଟଣା ପାଇଁ ପରିବାରର ଜଣେ ସକ୍ରିୟ ସଦସ୍ୟ ଆଶିଷ ପ୍ରଧାନ ଆଜକୁ 8 ଦିନ ତଳେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ସେଥିପାଇଁ ପରିବାର ସମସ୍ତେ ଦୁଃଖରେ ମ୍ରିୟମାଣ ଆଶିଷ ପ୍ରଧାନ ପାଇଁ ଏକ ସ୍ମୃତିଚାରଣ ଦାହ ଦୀପଦାନ କରି ଦହିପଣାକୁ ଉଦ୍ଯାପନ କରିଥିଲେ। ସମୟ ସରିଛି, ଏମ୍ବିସି ନନଷ୍ଟପ୍ କରି ରଖିବା। ନମସ୍କାର।